ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦରଗୁଡ଼ାଠାରେ ଗଢ଼ି ଉଠିଥିବା ଆଦିତ୍ୟ ବିର୍ଲା ଉତ୍କଳ ଆଲୁମିନା କାରଖାନା ସ୍ଥିତ ବକ୍ସାଇଟ୍ ଅଞ୍ଚଳ ମାଇକଞ୍ଚ ପଞ୍ଚାୟତର ଅଣ୍ଡିରାକଞ୍ଚ ଗ୍ରାମବାସୀ ପ୍ରାୟ ଶତାଧିକ ଲୋକେ ଆଜକୁ 7 ଦିନ ଧରି ତାଙ୍କ ହକ୍ ଅଧିକାର ଓ ନ୍ୟାଯ୍ୟ ଦାବି ପୂରଣ ପାଇଁ କମ୍ପାନୀ ରାସ୍ତା ଅବରୋଧ କରିଥିବାର ଦେଖିବାକୁ ମିଳିଛି। ସରଳତା ଓ ନିରୀହ ଅଞ୍ଚଳବାସୀଙ୍କ ଭରପୁର ଫାଇଦା ଉଠାଇ ଚାଲିଛି ଉତ୍କଳ ଆଲୁମିନା କାରଖାନା। ସରକାରୀ ଗାଇଡଲାଇନ ଅନୁଯାୟୀ ଖଣି ପ୍ରଭାବିତ ଅଞ୍ଚଳବାସୀ ତାଙ୍କ ହକ୍ ଅଧିକାର ଓ ମୌଳିକ ଅଧିକାର ସମ୍ବନ୍ଧେ ଆଜି ପର୍ଯ୍ୟନ୍ତ ଏମାନେ ଅନଭିଜ୍ଞ। 2 ଦଶନ୍ଧି ପୂର୍ବେ ଜିଲ୍ଲା ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷ ଖଣି ପ୍ରଭାବିତ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ, ଜୀବିକା ନିର୍ବାହ ଓ କୃଷି କ୍ଷେତ୍ରରେ ପ୍ରାଥମିକତାର ପନ୍ଥା ଅବଲମ୍ବନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହା ବାସ୍ତବିକତାର ଚିତ୍ର କିନ୍ତୁ ଅନ୍ୟ ରୂପରେଖା ଦର୍ଶାଉଛି। କିଛି ମାସ ପୂର୍ବରେ ଏହି ଅଣ୍ଡିରାକଞ୍ଚ ଗ୍ରାମର ମହିଳାମାନେ ନିଜ ହକ୍ ଅଧିକାର ପାଇଁ କମ୍ପାନୀ ରାସ୍ତା ଅବରୋଧ କରିଥିଲେ। ସେଥିମଧ୍ୟରୁ ପ୍ରାୟ 15 ଜଣ ମହିଳା କମ୍ପାନୀର କବଳରେ ଫସି ଜେଲ୍ ମଧ୍ୟ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ 9 ମାସର ଗର୍ଭବତୀ ଥିଲେ ସୁଲବତୀ। କିନ୍ତୁ ପରବର୍ତ୍ତୀ ସମୟରେ ସୁଲବତୀଙ୍କ ଅକାଳ ମୃତ୍ୟୁ ହୋଇଥିଲା। ନିଷ୍ଠୁର ପୋଲିସ ମଧ୍ୟ ଅନ୍ଧ ଥିଲା। ଏଭଳିକି ଡାକ୍ତରୀ ସ୍ୱାସ୍ଥ୍ୟ ପରୀକ୍ଷା ଓ ନ୍ୟାୟପାଳିକା ମଧ୍ୟ ଅନ୍ଧ ଥିଲା କି ବୋଲି ସମଗ୍ର ରାଜ୍ୟରେ ସମାଲୋଚନା ହୋଇଥିଲା। ଅଣ୍ଡିରାକଞ୍ଚ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଅନୁଯାୟୀ ଚଳିତ ମାସ 2 ତାରିଖରେ ରାୟଗଡ଼ା ଜିଲ୍ଲାପାଳ, ଜିଲ୍ଲା ପୋଲିସ ପ୍ରଶାସନ ଅଧିକାରୀ ସମେତ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କୁ 11 ଦଫା ଦାବିପତ୍ର ପ୍ରଦାନ କରିଥିଲେ। କିନ୍ତୁ ପ୍ରଶାସନ ଓ କାରଖାନା କର୍ତ୍ତୃପକ୍ଷଙ୍କଠାରୁ କୌଣସି ପଦକ୍ଷେପ ନ ନେବା ତାଙ୍କୁ ବିଚଳିତ କରିଥିଲା। ସେଇଥିପାଇଁ ଗ୍ରାମବାସୀଙ୍କ ନ୍ୟାଯ୍ୟ ଦାବି ରଖି ଅଧିକାର ଓ ସମସ୍ତ ମୌଳିକ ଅଧିକାର ପୂରଣ ନ ହେବା ଯାଏ ସେମାନେ ଜେଲ୍ ଯିବୁ, ମରିବୁ ପଛେ ରାସ୍ତା ଅବରୋଧ ସହ ଆନ୍ଦୋଳନ ବଜାୟ ରଖିବୁ ବୋଲି ପ୍ରକାଶ କରିଛନ୍ତି।
ଉତ୍କଳ ଆଲୁମିନା ଆସିଲା, ରାସ୍ତା ଘାଟ କିଛି ଠିକ କରି ନାହିଁ କି ସ୍କୁଲ ମିଶା ହାଇ ସ୍କୁଲ କରିଦେବି ବୋଲିକରି କହିଲା, ସେଟା ମିଶା ନାହିଁ। ମେଡ଼ିକାଲ ପତ୍ର କରିବି ବୋଲା, ମେଡ଼ିକାଲ କରିବି ବୋଲିକରି କହିଲା ତ ସେ ଆଣିକରି ଥାନା ବାନ୍ଧିଦେଲା। ସେଠି ମେଡ଼ିକାଲ ବୋଲି କିଛି ନାହିଁ। ଗୋଟେ ଏତେ ବଡ଼ ଗୋଟେ ଡୁଙ୍ଗା ଗୋଟେ ଧରିକରି ଆସିଲା, ସେଠି 2 ଦିନ ପରେ ଔଷଧ ଦେଲା, ସେଟା ନାଇଁନି। ଏବେ ସେମାନେ ଆସିକରି ସେ ଥାନା ବାନ୍ଧିଲେ ଆଜ୍ଞା। ଆର୍ କେମିତି କଲେ ଝିଅମାନଙ୍କୁ କି ଭାଇମାନଙ୍କୁ ମିଶା ରାସ୍ତା କଡ଼ରେ ଟିକେ ତାଙ୍କମାନଙ୍କୁ ହଟାଇବୁ ବୋଲିକରି ଆସିଲେ, ମୋତେ କାମ ଟିକେ ଦିଅ, ମୋତେ ଏଇଟା ଗୋଟେ ଦରକାର ହେଉଛି ବୋଲିକରି କହିଲେ, ସିଏ ଥାନାରେ ନେଇକରି ତାକୁ ଭର୍ତ୍ତି କରି ମାଡ଼ ମାଡ଼ି ଗାଡ଼ି କରି କେତେ
କିଏ ଥାନାରେ କିଏ ଭର୍ତ୍ତି କରୁଛି ଆଉ କିଏ ଥାନାରେ ନେଇକରି ମାରୁଛି ଆପଣମାନଙ୍କୁ?
ଉତ୍କଳ ଆଲୁମିନା ତ ଆଜ୍ଞା, ଆର୍ କିଏ ବି ନାହିଁ। ହଁ, ପୁଲିସ ପରସ ମାନେ ଏକା।
ଆଚ୍ଛା, ଆଜି କେଉଁଥିପାଇଁ ଆପଣମାନେ ବସିଲେ, କ'ଣ କାରଣ ଥିଲା ଆପଣଙ୍କର ଦାବି, ନ୍ୟାଯ୍ୟ ଦାବି କ'ଣ ଆଜି?
ଆମର ଦାବି ସ୍ଥାୟୀ ନିଯୁକ୍ତି ଆଗରୁ ସେଟା ଗୋଟେ ଥିଲା ଏକରେ, ତାପରେ ସ୍କୁଲ ପାଇଁ ସେଟା ଗୋଟେ ଆମର ଦୁଇରେ ପଳାଇଲା, ତାପରେ ମେଡ଼ିକାଲ ଗୋଟେ ତିନି ହେଲା, ଲାଣ୍ଡା ପାହାଡ଼ ଗୋଟେ ସେଟା ଗୋଟେ ଚାରି ହେଲା। ଆର୍ ପିଲାମାନଙ୍କୁ ଯେତେ ପଢ଼ାପଢ଼ି ପିଲାମାନଙ୍କୁ ତାଙ୍କମାନଙ୍କୁ ଟିକେ ଡ୍ୟୁଟି ଡ୍ୟୁଟା ଟିକେ ହଉ। ଆର୍ ଆମେ ତ ଆଜ୍ଞା କ'ଣ ପେନ୍, ଆମେ ତ ପଢ଼ାପଢ଼ି କିଛି ନାହିଁ। ଆମର ମା ମାନଙ୍କର କଥା କି ଭାଇମାନେ ମିଶା ଆଗାମୀ ଦିନକୁ ବାପା ମାନେ ମିଶା ପାଠ ସାଠ କିଛି ପଢ଼ାପଢ଼ି ନାହିଁ। ସେ ଲୋକମାନେ କୋଉଠି ଝାଡ଼ୁ ମାରି ମିଶା, କୋଉଠି କଡ଼କି ଧରି ମିଶା କାମ ଦାମ ଟିକେ କରିବେ, ସେଟା ମିଶା ଦେଇନାହାନ୍ତି।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।